ଜାତୀୟ ରାଜପଥ ସମସ୍ୟା ଓ ଅନୁଗୁଳରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଅନୁଗୁଳ ସଚେତନ ନାଗରିକ ପକ୍ଷରୁ ଗଣଧାରଣା। ଅନୁଗୁଳରେ ଜାତୀୟ ରାଜପଥର ଅବସ୍ଥା ଦିନକୁ ଦିନ ଦୁର୍ବିସହ ହେବାରେ ଲାଗିଛି। ଜାତୀୟ ରାଜପଥ ସମସ୍ୟାର ସମାଧାନ, ବାଇପାସ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଏବଂ ଅନୁଗୁଳରେ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା ନ ହେବା ଯାଏଁ ଆଜିଠାରୁ କୋର୍ଟ ନିକଟସ୍ଥ କୃଷି ଭବନ ସମ୍ମୁଖରେ ସକାଳ 11ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ଏହି ଧାରଣାକୁ ଅଞ୍ଚଳବାସୀ ତଥା ସମଗ୍ର ଅନୁଗୁଳ ଜିଲ୍ଲାର ଜନସାଧାରଣମାନେ ବହୁ ସଂଖ୍ୟାରେ ଯୋଗଦେବାକୁ ସଚେତନ ନାଗରିକଙ୍କ ପକ୍ଷରୁ ନିବେଦନ କରାଯାଇଛି। ସୂଚନା ମୁତାବକ, ବିଭିନ୍ନ ଦାବି ସତ୍ତ୍ୱେ ଅନୁଗୁଳ ଜିଲ୍ଲାର ଜାତୀୟ ରାଜପଥ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଫଳରେ ରାସ୍ତାରେ ଯିବା ଆସିବା କରୁଥିବା ଯାତ୍ରୀମାନେ ଅନେକ ସମୟରେ ଗୁରୁତର ଦୁର୍ଘଟଣାର ଶିକାର ହେଉଥିବା ବେଳେ ଅକାଳରେ ମୃତ୍ୟୁମୁଖରେ ପଡୁଛନ୍ତି। ଏହାର ସମାଧାନ ପାଇଁ ଅନୁଗୁଳ ସଚେତନ ନାଗରିକ ପକ୍ଷରୁ ଗଣଧାରଣା ଦିଆଯାଇଛି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ଅନୁଗୁଳ ଜିଲ୍ଲା ଓଡ଼ିଶାର ମଧ୍ୟାଞ୍ଚଳ ଜିଲ୍ଲା। ଏଠୁ ସର୍ବାଧିକ ରାଜସ୍ୱ ତଥା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଅନୁଗୁଳ ଜିଲ୍ଲା ସର୍ବାଗ୍ରେ ଅଛି। କିନ୍ତୁ ଦୁଃଖର ବିଷୟ, ଏଠି ଦୁଇଟି ମୌଳିକ ସମସ୍ୟା ବା ମୌଳିକ ଯେଉଁଟା କୁହାଯାଏ ଆବଶ୍ୟକତା, ଯେଉଁଟାକି ରାଜରାସ୍ତା, ଜାତୀୟ ରାଜରାସ୍ତା, ଜାତୀୟ ରାଜପଥ, ଯିଏକି ଅନୁଗୁଳ ସହର ମଧ୍ୟ ଦେଇ ଯାଇଛି, ସମ୍ପୂର୍ଣ୍ଣ କାର୍ଯ୍ୟ ଯେପର୍ଯ୍ୟନ୍ତ ବାଇପାସ୍ ହୋଇନାହିଁ, ଏଠି ଦୁର୍ଘଟଣାର ଅନେକ ଶିକାର ହୋଇ ବର୍ତ୍ତମାନ ଜାତୀୟ ରାଜପଥରେ ଅନେକ ମୃତ୍ୟୁବରଣ ହେଲାଣି, ଯାହା ଅନେକଙ୍କର ଅକାଳ ବିୟୋଗ ମଧ୍ୟ ଘଟିଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣାରେ କାହାର ନା କାହାର କିଛି ନା କିଛି କ୍ଷତି ହେଉଛି, କାହାର ନା କାହାର ପ୍ରାଣୀହାନି ମଧ୍ୟ ଘଟୁଛି। କିନ୍ତୁ ଦୁଃଖର ବିଷୟ, ଏଠି ଜଣେ ଜିଲ୍ଲାର ଜିଲ୍ଲାବାସୀ ହିସାବରେ ଜଣେ ମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ଅଛନ୍ତି କ୍ୟାବିନେଟ୍ ପାହ୍ୟାରେ, କିନ୍ତୁ ସେ ମଧ୍ୟ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉନାହାନ୍ତି। ଗୋଟେ ଖାମଖିଆଲି ମନୋଭାବ ନେଇ ସମସ୍ତେ, ଉଭୟ କେନ୍ଦ୍ର ବା ରାଜ୍ୟ ସରକାର, ଯାହାଙ୍କ ଅଧୀନରେ ଦୁଇଟି କଥା ଅଛି, ଗୋଟିଏ ମେଡ଼ିକାଲ କଲେଜ ମଧ୍ୟ ଆମ ଅନୁଗୁଳ ଜିଲ୍ଲାରେ ଆବଶ୍ୟକତା ଥିଲା, ଯାହାକୁ ସରକାର ଘୋଷଣା କରିଥିଲେ, କିନ୍ତୁ ଦୁଃଖର ବିଷୟ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟାହୃତ କରିନେଲେ। ତେଣୁ ଆମେ ଅନୁଗୁଳବାସୀ ଅତ୍ୟନ୍ତ ଉତ୍ସାହ ମାନେ ହତୋତ୍ସାହିତ ହୋଇଛୁ ଯେ ଏହିଭଳି ଘଟଣା ବା ଏଇଭଳି ଦୁଇଟି ସମସ୍ୟା ପାଇଁ ଯେଉଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ତ ଆମେ ଅନୁରୋଧ ରଖୁଛୁ ରାଜ୍ୟ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଜାତୀୟ ରାଜପଥ କାର୍ଯ୍ୟକୁ ମରାମତି କରି ଅନୁଗୁଳ ପଞ୍ଚମହଲା ଠାରୁ ବମରପାଳ ପର୍ଯ୍ୟନ୍ତ ଏହି ଜାତୀୟ ରାଜପଥର ସମସ୍ୟା ରହିଛି, ତାକୁ ସମାଧାନ କରନ୍ତୁ ଏବଂ ଅନୁଗୁଳ ଜିଲ୍ଲାର ପ୍ରତିଷ୍ଠା ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ତୁରନ୍ତ ଘୋଷଣା କରନ୍ତୁ। ନଚେତ୍ ଏ ଆନ୍ଦୋଳନ ଜାରି ରହିବ, ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ, ଦରକାର ପଡ଼ିଲେ ଅଖଚକ ମଧ୍ୟ ବନ୍ଦ କରାଯିବ, ଯେପର୍ଯ୍ୟନ୍ତ ସରକାର ଆମ କଥାକୁ ଶୁଣିନାହାନ୍ତି, ହୃଦୟଙ୍ଗମ କରିନାହାନ୍ତି, ଏହାର ସମାଧାନ ଦିଗରେ କୌଣସି ପ୍ରକାର ପଦକ୍ଷେପ ନ ନେଇଛନ୍ତି।
ଦେଖନ୍ତୁ, ଆଜିର ଯେଉଁ ସଚେତନ ନାଗରିକମାନେ ଯେଉଁ ଗଣଧାରଣା ଦେଇଛନ୍ତି, ଏହା କ'ଣ ଆପଣ ଅପରିହାର୍ଯ୍ୟ ଥିଲା ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର ବିରୁଦ୍ଧରେ ଏହି ଗଣଧାରଣା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଅତ୍ୟନ୍ତ ସଚେତନ ନାଗରିକମାନଙ୍କ ପାଇଁ ଏବଂ ଅନୁଗୁଳବାସୀ ବା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଇଁ ନିନ୍ଦନୀୟ ଘଟଣା। ଏଇଥିପାଇଁ କହିବେ, କାରଣ ରେଭିନ୍ୟୁ ଦେବାରେ, ରାଜସ୍ୱ ଦେବାରେ ଅନୁଗୁଳ ଜିଲ୍ଲା ସାରା ଭାରତରେ, ସାରା ରାଜ୍ୟରେ ପ୍ରଥମ। କିନ୍ତୁ ଆମେ ଦେଉଛେ କ'ଣ? ପାଣି ଦେଲେ, କୋଇଲା ଦେଲେ, ଖଣି ଦେଲେ, ଶ୍ରମଦାନ କଲେ, ପାଇଲେ କ'ଣ? ପ୍ରତିବଦଳରେ କ'ଣ ପାଇଲେ? ଶ୍ୱାସ ରୋଗ ପାଇଲେ, ଆପଣଙ୍କର ବାୟୁ ପ୍ରଦୂଷଣ ଜନିତ ରୋଗ ପାଇଲେ ଏବଂ ପ୍ରତି ରୋଗ ଏବଂ ଶେଷରେ କ'ଣ ପାଉଛନ୍ତି? ପ୍ରତିଦାନ କ'ଣ ପାଉଛନ୍ତି? ଦାନ ଦେଲେ ପ୍ରତିଦାନରେ ପାଉଛେ ମୃତ୍ୟୁ ଏବଂ ଆକ୍ସିଡେଣ୍ଟ। କେଉଁଠିକି ନା ମାଗଣାରେ ମଶାଣିକି। କାମ ଇଚ୍ଛା ଶକ୍ତିର ଅଭାବ ଆଜ୍ଞା। ଆଗରୁ କେଉଁଠି ଶୋଇଥିଲେ? ଇଲେକ୍ସନ୍ ଆସିଲା, ଆପଣ ପାଣ୍ଠି ଦେଇଦେବେ, କେବେ କାମ ହେବ? ଟେଣ୍ଡର କାହିଁ? ଟେଣ୍ଡର ଖୋଲିଲେ କାହିଁକି? ତା କ'ଣ ଶୋଇଥିଲେ ନା ଜାଣିପାରୁନଥିଲେ? ନିଦା ବିଷ୍ଣୁ ସେମାନେ ଥିଲେ? କାରଣ ନିର୍ବାଚନ, କେବଳ ନିର୍ବାଚନ ପ୍ରତିଶ୍ରୁତି ଏବଂ ସାଧାରଣ ଜନତାକୁ ଏଟା ଭୂତେଇବା, ଭଣ୍ଡେଇବା। ଛୋଟ ପିଲା କାନ୍ଦିଲେ ନେ ରେ ପୁଅ ନେ, ଚକୋଲେଟ୍ଟେ ଖାଇଦେ ଖାଇଦେ। ଇଏ ସେଇଭଳି ସରକାର ଏବଂ ସେଇଭଳି ରାଜନେତାମାନେ। ଏମାନେ ସାଧାରଣ ଜନତାଙ୍କ ସ୍ୱାର୍ଥକୁ କେତେବେଳେ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ଜନତା ମଲେ ତାଙ୍କର କୌଣସି ଯାଏ ଆସ ନାହିଁ। ଆଜି ଦିନରେ ପ୍ରଦୂଷଣ ଦେଖନ୍ତୁ, ଆଜି ଦିନରେ ଏଇ କେଉଁଠିରେ ରାଜ୍ୟ ସରକାର ଦେଖନ୍ତୁ କ'ଣ କରୁଛନ୍ତି। ଜଗନ୍ନାଥ ହେଉଛି ଜଗତରନାଥ ଏବଂ ତାକୁ ପାଣ୍ଡିଆନ ନବୀନ ବାବୁଙ୍କ ଫଟୋ କାହିଁକି ଲାଗିବ ଏଠିରେ? ଆପଣ ମୋତେ ଦିଅନ୍ତୁ। ପୁରୀ ଆଜି ଦ୍ୱିତୀୟରେ ବିଜେପି ରାମ ମନ୍ଦିର ପ୍ରତିଷ୍ଠା କରୁଛି। ରାମ ମନ୍ଦିର ପ୍ରତିଷ୍ଠା ପୂର୍ଣ୍ଣ ହୋଇନି, କାହିଁକି ଆପଣ ପ୍ରତିଷ୍ଠା କରୁଛନ୍ତି? କେବଳ ଇଲେକ୍ସନକୁ ନେଇକି। ଚାରି ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି ସେଠିକି, ତାର କ'ଣ? ଶଙ୍କରାଚାର୍ଯ୍ୟ କ'ଣ ହିନ୍ଦୁ ନୁହନ୍ତି? ସେ ପୁରା ଧର୍ମଗୁରୁ। ତାହେଲେ କ'ଣ କରୁଛ? ସେ ଆଜି ଦିନରେ ମୋଦି ଏବଂ ନବୀନ ବାବୁ, ବିଜେପି ବିଜେଡ଼ିର ପତନର ଆରମ୍ଭ ଏଇଠୁ। ଏଟା ଜାଣି ରଖନ୍ତୁ, 2024ରେ ଏ ଦୁଇ ସରକାର ବଙ୍ଗୋପସାଗରରେ ଲୀନ ହେବେ।
ନିଶ୍ଚିତ ପକ୍ଷେ ଆପଣ ଜାଣିଥିବେ, 55 ନମ୍ବର ଜାତୀୟ ରାଜପଥ ଗୋଟେ ଡାଇଲାପିଟେଟେଡ୍ କଣ୍ଡିସନ୍ ଭିତରେ ଅଛି, ଦୟନୀୟ ଅବସ୍ଥାର ଭିତରେ ଅଛି। ଯଦି ଆପଣ ଅନୁଗୁଳ ଜିଲ୍ଲା ସର୍ବାଧିକ ରାଜସ୍ୱ ଉଭୟ ରାଜ୍ୟ କେନ୍ଦ୍ର ସରକାରକୁ ବିଭିନ୍ନ କ୍ଷେତ୍ରରୁ ପାଖାପାଖି 60,000 କୋଟି ଟଙ୍କା ଦିଆଯାଉଛି, ତା ପରିବର୍ତ୍ତେ ସବୁବେଳେ ବୈମାତୃକ ମନୋଭାବ ଅନୁଗୁଳ ଜିଲ୍ଲା ପାଇଁ କାହିଁକି? ଏ ତମାମ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ସୃଷ୍ଟି କରୁଛି। ଅନ୍ୟପଟେ ଆପଣ ଜାଣିଥିବେ, ଖଣି ଖାଦାନ ଭରା ବିସ୍ଥାପିତଙ୍କ ସମସ୍ୟା ମଧ୍ୟ ରହିଛି। ଅନ୍ୟପଟେ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜର ହେଲା, ଲୋକଙ୍କ ପାଇଁ ଗୋଟେ ମେଡ଼ିକାଲ କଲେଜକୁ ହସ୍ପିଟାଲରେ ପରିଣତ କରିଦିଆଗଲା। ୟାଠୁ ଭଳି ଦୁଃଖଦ ବିଷୟ ଆଉ କିଛି ନଥାଇପାରେ। ସୁପର ସ୍ପେଶାଲିଟି ହସ୍ପିଟାଲ ହେବା କଥା, ଟ୍ରମା କେୟାର ସେଣ୍ଟର ହେବା କଥା। ଯେହେତୁ ଅନୁଗୁଳ ଏତେ ରାଜସ୍ୱ ଯାଉଛି, କିନ୍ତୁ ଦୁର୍ଘଟଣା ଘଟିଲେ ଅନୁଗୁଳ ମୁଖ୍ୟ କାର୍ଯ୍ୟାଳୟକୁ ଯେତେବେଳେ ଆସନ୍ତି, କେଉଁଠି ନା କେଉଁଠି ରୋଗୀଟିଏ ବହୁତ ହଇରାଣ ହେବାର ଅସୁବିଧା ହୋଇଥାଏ। କେବଳ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୋଟେ ରେଫରାଲ ହସ୍ପିଟାଲ ଭାବେ ପରିଣତ ହୋଇଛି। ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥକୁ ନେଇକି ଉଭୟ ବିଧାନସଭା, ଲୋକସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି, ଶୂନ୍ୟକାଳ ପ୍ରସଙ୍ଗ ମଧ୍ୟ ଉଠିଛି, କିନ୍ତୁ ଏଥିପ୍ରତି କାହାର ବି ମନୋଭାବ ନାହିଁ। ମହୋତ୍ସବ ହେଉ, ମହୋତ୍ସବ ଲୋକଙ୍କର ଉତ୍ସବ, ଲୋକ ମହୋତ୍ସବ ହେଉ, କିନ୍ତୁ ଯେଉଁଭଳି ଢଙ୍ଗରେ କରାଯାଉଛି, ମହୋତ୍ସବରେ ପାସ୍ ବ୍ୟବସ୍ଥା କରାଯାଉଛି। ମହୋତ୍ସବ ହେଉଛି ସମସ୍ତଙ୍କର ନ୍ୟାଯ୍ୟ ଅଧିକାର। ଏ ଅଧିକାର ସମସ୍ତଙ୍କର ରାଇଟ୍ସ ରହିଛି। ସମସ୍ତେ ମହୋତ୍ସବକୁ ଏନ୍ଜୟ କରିପାରିବେ, କାରଣ ମହୋତ୍ସବ କାହାର ପୈତୃକ ସମ୍ପତ୍ତିରେ ମହୋତ୍ସବ କରାଯାଉ ନାହିଁ। ମହୋତ୍ସବ ବିଭିନ୍ନ କଳକାରଖାନାରୁ ଆଦାୟ ହେଉଥିବା ଟଙ୍କାରେ ମହୋତ୍ସବ ହେଉଛି। ଏ ମହୋତ୍ସବରେ ସମସ୍ତଙ୍କର ଅଧିକାର ରହିଛି। ପ୍ରଥମ ନ୍ୟାଯ୍ୟ ଅଧିକାର ରହିଲା ପ୍ରଦୂଷଣ ମୁକ୍ତ ବାୟୁ ଆମକୁ ମିଳିବା ଦରକାର ଏବଂ ଦ୍ୱିତୀୟରେ ରହିଲା ଜାତୀୟ ରାଜପଥ ସଠିକ୍ ହେବା ଦରକାର, ଯେଉଁ ନିରୀହ ଲୋକଙ୍କ ଜୀବନହାନି ହେଉଛି। ଅନ୍ୟପଟେ ମହୋତ୍ସବ କରାଯାଉ, ଏହାକୁ ମଧ୍ୟ ସମସ୍ତେ ସ୍ୱାଗତ କରିବେ। ଯେତେବେଳେ ଲୋକଙ୍କର ଜୀବନ ଜୀଇବାର ଧାରଣର କ୍ଷମତା ଯଦି ସଠିକ୍ ଭାବେ କରାଯାଇପାରିବ, ତାହେଲେ ସବୁ ପ୍ରକାର ଉତ୍ସବକୁ ଅନୁଗୁଳବାସୀ ସ୍ୱାଗତ।
ଅନୁଗୁଳ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।